ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ପଞ୍ଚପାଣ୍ଡବ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବୈଜୟନ୍ତୀ ନାୟକ, ମୋ ସ୍ୱାମୀ ବୁଲୁ ନାୟକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଜିପିର ଓଏଡିଏମ୍ରେ କାର୍ଯ୍ୟରତ ଏବଂ ଏସ୍ଏଫ୍ରେ ମଧ୍ୟ ଜଡ଼ିତ। ଆଜି ସକାଳୁ ମୁଁ ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆମ ଅଜୁ ଭାଇ କିଛି ମାତ୍ରାରେ ସୁସ୍ଥ ହୋଇକି ପୁଣି ଥରେ ଦଣ୍ଡବତ ଯାତ୍ରାଟି ଆରମ୍ଭ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରାର୍ଥନାଟି ଶୁଣିଛନ୍ତି ଏବଂ ଆମ ଅଜୁ ଭାଇକୁ ସୁସ୍ଥ କରିଦେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା କି ଆମ ପଞ୍ଚପାଣ୍ଡବ ଭାଇଙ୍କୁ ସୁସ୍ଥ ରଖନ୍ତୁ, ସାହସ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଦଣ୍ଡବତ ଯାତ୍ରାଟି ସଫଳ କରନ୍ତୁ। ମୁଁ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଦେଖିଛି। ସେ ଭିଡ଼ିଓରେ ପଞ୍ଚପାଣ୍ଡବଙ୍କୁ କେମିତି ଅପମାନ କରାଯାଉଛି, କେମିତି ନିନ୍ଦା କରାଯାଉଛି, ଖାସ କରି ଅଜୁ ଭାଇଙ୍କୁ। ଜଣେ ଭାଇ ଅଜୁ ଭାଇଙ୍କୁ କହିଲେ କି ପ୍ରଥମ ଥର ପଦଯାତ୍ରାଟି କରିଲେ ଅଜୁ ଭାଇ ଏବଂ ସରକାରଙ୍କ ଠାରୁ କିଛି ପଇସା ନେଇକି ଆସି ଘରେ ଚୁପ୍ ହେଇକି ବସିଗଲେ ଏବଂ ସେ ପଇସା ଯେତେବେଳେ ଏବେ ସରିଯାଇଛି, ପୁଣି ଥରେ କିଛି ଭାଇଙ୍କୁ ଏକାଠି କରିକି ପଞ୍ଚପାଣ୍ଡବ ପୁଣି ଥରେ ଦଣ୍ଡବତ ଯାତ୍ରାଟି କରିଛନ୍ତି ପଇସା ପାଇବା ଆଶାରେ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ଭାଇମାନଙ୍କୁ କହିବାକୁ ଚାହୁଁଛି କି ଏମିତି ଛୋଟ ଲୋକଙ୍କର ଛୋଟ ଚିନ୍ତାଧାରା ପାଇଁ ଆମ ଅଜୁ ଭାଇଙ୍କର ହାତ ଆପଣମାନେ ଛାଡ଼ନ୍ତୁ ନାହିଁ। ପଞ୍ଚପାଣ୍ଡବକୁ ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ତାଙ୍କର ଦଣ୍ଡବତ ଯାତ୍ରାଟି ସଫଳ ହୋଇପାରିବ। ମୋର ଏତିକି ଅନୁରୋଧ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଆଉ ଜଣେ ଭାଇ କହିଲେ, ପଞ୍ଚପାଣ୍ଡବ ଯେଉଁ ଦାନ ବାକ୍ସଟି କରିଛନ୍ତି, ସେମାନେ ଭିକ ମାଗୁଛନ୍ତି। ଏମିତି ଭିକ ମାଗିବା ଅପେକ୍ଷା ମନ୍ଦିରରେ ବସିଲେ ଭିକ ମାଗିଲେ ବହୁତ ଭଲ ହେବ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଏ ଦାନ ବାକ୍ସର ଉଦ୍ଦେଶ୍ୟଟି କ'ଣ। ପ୍ରଥମ ଥର ପଞ୍ଚପାଣ୍ଡବ ଯେଉଁ ପଦଯାତ୍ରାଟି କରିଥିଲେ, ଯେଉଁ ରାସ୍ତା ଦେଇ ଆସିଥିଲେ, ଏଥର ମଧ୍ୟ ଦଣ୍ଡବତ ଯାତ୍ରାଟି ସେଇ ରାସ୍ତା ଦେଇକି କରିକି ଆସୁଛନ୍ତି। ତ ପ୍ରଥମ ଥର ପଦଯାତ୍ରାରେ ସେ ଯେଉଁ ବ୍ଲକର ଭାଇମାନେ ସମସ୍ତ କାର୍ଯ୍ୟ ପରିବହନ କରିଥିଲେ, ଏଥର ମଧ୍ୟ ଦଣ୍ଡବତ ଯାତ୍ରାରେ ସେଇ ବ୍ଲକର ଭାଇମାନେ କାହିଁକି ସମସ୍ତ ପରିବହନ କରିବେ ବୋଲି ଆମ ପଞ୍ଚପାଣ୍ଡବ ଭାଇ ଦାନ ବାକ୍ସଟି କରିଛନ୍ତି କି ବହୁତ ବହୁତ ଭାଇମାନେ ଆସୁଛନ୍ତି ଆମ ପଞ୍ଚପାଣ୍ଡବ ଭାଇଙ୍କୁ ଉତ୍ସାହ କରିବା ପାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କର ଦଣ୍ଡବତ ଯାତ୍ରାଟି କେମିତି ସଫଳ ହେବ, ସେମାନଙ୍କର ସମସ୍ତ ଖର୍ଚ୍ଚ ପାଇଁ, ଯେମିତିକି କେଉଁଠି ପାଣି ଟିକେ ପିଇବା, କେଉଁଠି ଜଳଖିଆ ଟିକେ ହେଲା, କେଉଁଠି କିଛି ଖାଇବା ଟିକେ ହେଲା, ସେଥିପାଇଁ ଭାଇମାନଙ୍କର ଖର୍ଚ୍ଚ ପାଇଁ ଏ ଦାନ ବାକ୍ସଟି କରାହେଇଛି। କାହାକୁ ତ ବାଧ୍ୟ କରାଯାଉନି, ଆପଣ 100 ଟଙ୍କା ଦିଅନ୍ତୁ କି 500 ଟଙ୍କା ଦିଅନ୍ତୁ କି 1000 ଟଙ୍କା ଦିଅନ୍ତୁ, ଯାହାର ଯେତିକି ଖୁସି ହେଲା, 5 ଟଙ୍କା ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଯେତିକି ବି ଆପଣମାନଙ୍କର ମନ ଖୁସିରେ ଆପଣ ସେ ଦାନ ବାକ୍ସରେ ଦେଇପାରିବେ ଓ ସେଇ ପଇସାଟି ଆମର ଡ୍ରାଇଭର ଭାଇମାନଙ୍କର ସମସ୍ତ ଖର୍ଚ୍ଚରେ ଜାରି ରହିବ। ଆଉ ସେଇ ଦାନ ବାକ୍ସରେ ଯେଉଁ ପଇସାଟି ରହୁଛି, ଆମ ପଞ୍ଚପାଣ୍ଡବ କୌଣସି ପଇସାରାମ କରୁନାହାନ୍ତି। ସେ ଭାଇ ଯେଉଁ କହିଲେ, ସେଇଟା ନିହାତି ଭାବରେ ଭୁଲ କଥା କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି ସେ ଭାଇ କି କହିଲେ, ଯେଉଁ ପଞ୍ଚପାଣ୍ଡବ ଦଣ୍ଡବତ ଯାତ୍ରାଟି କରୁଛନ୍ତି, ଏଇଟା ଗୋଟେ ହାଇଡ୍ରାମା ଚାଲିଛି। ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଜଣେ ଡ୍ରାଇଭର କି ନାହିଁ ମୁଁ ଜାଣିନି। ଯଦି ବି ଜଣେ ଡ୍ରାଇଭର ହେଇଥିବେ, ତାହେଲେ ଏମିତି କଥା କେବେ ବି କହିନଥାନ୍ତେ। ଜଣେ ଡ୍ରାଇଭର ହିଁ ଜଣେ ଡ୍ରାଇଭର ଦୁଃଖ ଚିହ୍ନେ, ଜଣେ ଗରିବ ହିଁ ଗରିବର ଦୁଃଖ ଚିହ୍ନେ। ଏଇ ଦଣ୍ଡବତ ଯାତ୍ରାଟି ଆମ ପଞ୍ଚପାଣ୍ଡବ 300 କିଲୋମିଟର ଧରି କରିକି ଯିବେ। ମୁଁ ଆପଣଙ୍କ ଭାଇ କହୁଛି, ଆପଣ 300 ମିଟର କରିକି ଦେଖନ୍ତୁ ତ କଷ୍ଟଟା କ'ଣ, ତାପରେ ଜାଣିପାରିବେ। ହାଇଡ୍ରାମା ନା ଏଟା ମେଲୋ ଡ୍ରାମା, ଆପଣ ଜାଣିପାରିବେ। ଆପଣମାନଙ୍କ ପରି ଛୋଟ ଲୋକଙ୍କର ଛୋଟ ଚିନ୍ତାଧାରା ପାଇଁ ଆଜି ଆମ ଡ୍ରାଇଭର ଭାଇମାନଙ୍କ ଏହିପରି ଅବସ୍ଥା। ଆପଣମାନଙ୍କର ଏହିପରି ଛୋଟ କଥା ପାଇଁ ଆମ ଓଡ଼ିଶା ସରକାର ବି ଭାଇମାନଙ୍କର କଥା ଶୁଣୁନାହାନ୍ତି। ଭାଇ, ଆପଣମାନଙ୍କର ମୂଳ ଲକ୍ଷ୍ୟ ପରା ଏକତା ହିଁ ବଳ, ଏକତା ହିଁ ମୂଳ ଲକ୍ଷ୍ୟ। ଆପଣମାନଙ୍କର ମୂଳ ମନ୍ତ୍ର ପରା ସେଇଆ ଥିଲା। ତ ଆପଣମାନେ ଏମିତି କ'ଣ ପାଇଁ ହେଉଛନ୍ତି? ଗୋଟିଏ ଫଳ ଖାଇବା ପାଇଁ ହେଲେ ଗୋଟିଏ ଲୋକକୁ ମାତ୍ର ଗୋଟିଏ ଗଛରେ ଚଢ଼ିବାକୁ ପଡ଼ିଥାଏ। ସେ ଫଳଟି କେମିତି ଜଲ୍ଦି ତୋଳିକି ଆଣିବ ସେ ଲୋକଟି, ସେଥିପାଇଁ ତଳେ ଥିବା ଲୋକମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି କି ସେ କେମିତି ଜଲ୍ଦି ଗଛରେ ଚଢ଼ିବ, ଫଳଟି ନେଇକି ଆଣିଲେ ଆମେ ସମସ୍ତେ ମିଳିମିଶିକି ଖାଇବୁ। ଠିକ୍ ସେହିପରି ଆମ ପଞ୍ଚପାଣ୍ଡବ ପ୍ରୟାସଟି କରିଛନ୍ତି ଦଣ୍ଡବତ ଯାତ୍ରାଟି କି ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କର ଦାବିପତ୍ରଟି କେମିତି ପୂରଣ କରିବେ ଆମ ରାଜ୍ୟ ସରକାର, ସେଥିପାଇଁ ଆମର ପଞ୍ଚପାଣ୍ଡବ ଦଣ୍ଡବତ ଯାତ୍ରାଟି ଆରମ୍ଭ କରିଛନ୍ତି ଓ ସମସ୍ତ ଡ୍ରାଇଭର ଭାଇମାନେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ କହୁଛି, ଏହିପରି ମୂର୍ଖ ଲୋକଙ୍କ କଥାରେ ପଡ଼ିକି ଆମ ପଞ୍ଚପାଣ୍ଡବ ଭାଇଙ୍କର ହାତ ଆପଣ ଛାଡ଼ନ୍ତୁ ନାହିଁ। ସାହାଯ୍ୟ ସହଯୋଗ କରନ୍ତୁ, ଆପଣମାନଙ୍କର ଦଣ୍ଡବତ ଯାତ୍ରାଟି ବଜାୟ ରଖନ୍ତୁ। ଏଇ ଯେଉଁ ପଞ୍ଚପାଣ୍ଡବ ଦଣ୍ଡବତ ଯାତ୍ରାଟି କରିଛନ୍ତି, ସେ ଯଦି ସେଥିରେ ସଫଳ ହେବେ, ସେ କ'ଣ ଏକୁଟିଆ ସଫଳ ହେବେ? ଆପଣମାନେ କି ସଫଳ ହେବେନି? ଭାଇମାନେ, ଆମ ପଞ୍ଚପାଣ୍ଡବ ଯଦି ଏ ଯାତ୍ରାରେ ସଫଳ ହେଲେ ତ ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ଭାଇମାନଙ୍କର ସଫଳ ହେବ। ଯେଉଁ ଭାଇ କଥାଟି କହିଛନ୍ତି କି ଭିକ ମାଗୁଛନ୍ତି, ଡ୍ରାମା କରୁଛନ୍ତି, ସେ ଭାଇ ଜଣେ ଯଦି ବି ଡ୍ରାଇଭର ହେଇଥିବେ, ତାଙ୍କର ବି ସଫଳ ହେବ। ମୁଁ ଭାଇମାନଙ୍କୁ ଏତିକି ଅନୁରୋଧ କରିକି କହୁଛି, ଯେଉଁ ଭାଇମାନେ ସାହାଯ୍ୟ ଓ ସହଯୋଗ କରିପାରୁନାହାନ୍ତି, ଆପଣମାନେ ଏଇ ପଦଯାତ୍ରାଟିକୁ ବିରୋଧ ମଧ୍ୟ କରନ୍ତୁ ନାହିଁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ବିରୋଧ କରନ୍ତୁ ନାହିଁ, ସାହାଯ୍ୟ ସହଯୋଗ ନ କରନ୍ତୁ ନାହିଁ, ବିରୋଧ ବି ଆପଣ କରିପାରିବେନି ନା। ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଏତିକି ଅନୁରୋଧ କି ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ ଦୁଃଖ କଷ୍ଟ କରିକି ସେ ଯାଉଛନ୍ତି ଦଣ୍ଡବତ ଯାତ୍ରା କରିକି ଆପଣଙ୍କ ପାଖକୁ କି ତାଙ୍କର ସମସ୍ତ ଦାବିପତ୍ର ଗୁଡ଼ିକ ଆପଣ କେମିତି କାର୍ଯ୍ୟରତ କରିବେ ବୋଲି। ଆପଣ କ'ଣ କିଛି ଦେଖୁନାହାନ୍ତି, କିଛି ଶୁଣୁନାହାନ୍ତି? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଠିକ୍ ସେହିପରି ଆମ ରାଜ୍ୟ ସରକାର ଆମ ଡ୍ରାଇଭର ଭାଇମାନଙ୍କର କଥାକୁ ଦେଖିକି ଅଣଦେଖା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆପଣଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏଥର ଆମର ଡ୍ରାଇଭର ଭାଇମାନଙ୍କର ସମସ୍ତ ଦାବିପତ୍ର ଗୁଡ଼ିକ ପୂରଣ କରନ୍ତୁ। ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖକୁ ଟିକେ ଦେଖନ୍ତୁ। ଏଥର ଆମ ଡ୍ରାଇଭର ଭାଇମାନଙ୍କର କୌଣସି ଦାବିପତ୍ର ଆପଣ କାର୍ଯ୍ୟକାରିତ ନ କଲେ ଆମ ଡ୍ରାଇଭର ଭାଇମାନେ ଦୃଢ଼ ସଂକଳ୍ପ ନେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ନୁହଁ, ଏଥର ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ଭାଇମାନେ, ଆପଣମାନେ ସମସ୍ତେ ଦଣ୍ଡବତ ଯାତ୍ରାରେ ସାମିଲ ହୁଅନ୍ତୁ ଓ ଆମ ପଞ୍ଚପାଣ୍ଡବ ଭାଇଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା କି ଆମ ପଞ୍ଚପାଣ୍ଡବକୁ ସାହସ ଶକ୍ତି ଦିଅନ୍ତୁ, ଭାଇମାନଙ୍କର ଦେହଟି ସୁସ୍ଥ ରଖନ୍ତୁ, ତାଙ୍କର ଦଣ୍ଡବତ ଯାତ୍ରାଟି ସଫଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।